24 ବର୍ଷ ଧରି କ୍ଷମତାରେ ନାହୁଁ, କିନ୍ତୁ ରାହୁଲ ଗାନ୍ଧୀ ଓଡ଼ିଶାକୁ ଫୋକସ୍ କରିଛନ୍ତି ଏବଂ ଓଡ଼ିଶାରେ କଂଗ୍ରେସ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି ବୋଲି 2029 ପାଇଁ ତାକୁ ଆଖି ଆଗରେ ରଖିକରି ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା, ମଜବୁତ କରିବା ଲକ୍ଷ୍ୟରେ ଆମର ସଂଗଠନ ସୃଜନ ଅଭିଯାନ ଆରମ୍ଭ ହେଇଛି ସାରା ଓଡ଼ିଶାରେ। ଏବଂ ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକରେ ଏ କାର୍ଯ୍ୟକ୍ରମ ହେଇଛି। ଆମର ଯିଏ ଖୋର୍ଦ୍ଧା ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହେଇଛନ୍ତି AICC ତରଫରୁ, ଶ୍ରୀଯୁକ୍ତ ବିମଲ ସାହାଜୀ ଆସିଛନ୍ତି। ସେ ତୃଣମୂଳ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ କ'ଣ ପଦକ୍ଷେପ ନେଲେ ଠିକ୍ ରହିବ, ସେ ବିଷୟରେ ଆଲୋଚନା କରିବେ ଏବଂ ଆଗାମୀ ଦିନରେ ସମସ୍ତଙ୍କ ମତାମତକୁ ଆଧାର କରିକିରି ଦଳକୁ ସୁଦୃଢ଼ କରିବା ପାଇଁ ଯେଉଁ ବ୍ୟକ୍ତି ଉପଯୁକ୍ତ ହେବେ, AICC ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯାହା ଉପରେ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିବେ, ତାକୁ ଏଇ ଖୋର୍ଦ୍ଧା ଭଳି ଏକ ଲଢ଼ୁଆ ଜିଲ୍ଲାର ଦାୟିତ୍ୱ ନିଶ୍ଚିତ ରୂପେ ହସ୍ତାନ୍ତର କରିବେ।
ମାନେ ତ ଦେଖୁଛନ୍ତି, ମୁଁ କ'ଣ ଅଧିକ ପ୍ରଶଂସା କରିକି କହିବି? କଂଗ୍ରେସ ପାଇଁ ଲୋକମାନେ ଶୋଇ ପଡ଼ିଥିଲେ। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଡାକରା ଯେ ଗୋଟେ ଭଲ ସଭାପତି ଦାୟିତ୍ୱ ଯିଏ ନେବେ, ତ ଆମେ ସେଇ ଦାୟିତ୍ୱ ନେଇଛୁ ଯେ କାହାକୁ ଆମେ ସଭାପତି ରୂପେ ନିର୍ବାଚନ କଲେ, ଆମେ ଲିଡରସିପ୍ ନେଲେ କି ଆମ ସଂଗଠନ ସୁଦୃଢ଼ ହେଇପାରିବ କଂଗ୍ରେସର। ତ ଆମେ ସେତେବେଳେ କ'ଣ ହେଉଥିଲା ନା, ମନ ଇଚ୍ଛା ଯାହାକୁ ଜଣେ ଲିଡର କରାଯାଉଥିଲା, 5 ଜଣ 10 ଜଣ ଗୋଟେ କୋଠରୀ ଭିତରେ ବସୁଥିଲେ, ଜଣକୁ ନିଜର ଲିଡର ଭାବରେ ନିର୍ବାଚନ। କିନ୍ତୁ ରାହୁଲ ଗାନ୍ଧୀ ଆଉ ସେସବୁ କହିବାକୁ ଚାହୁଁନାହାନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ? ତମେ ତଳ ସ୍ତରକୁ ଯାଅ, ମାନେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କର ମତଟା ଶୁଣ, ଲୋକମାନେ କାହାକୁ ଚାହୁଁଛନ୍ତି ନିଜର ଲିଡର ହିସାବରେ, କାହାକୁ ସେ ଲିଡରସିପ୍ ଦାୟିତ୍ୱ ଦେଲେ କଂଗ୍ରେସ ଆଗକୁ ଯାଇପାରିବ। ତେଣୁ ସେଇ ଦାୟିତ୍ୱଟା ରାହୁଲ ଗାନ୍ଧୀ ହିଁ ଦେଲେ। ସେଥିପାଇଁ ଆମେ ଟାଙ୍ଗୀ ବ୍ଲକ ହେଲା ଯେହେତୁ ଅର୍ବାନ ଏରିଆ, ଆମେ ପ୍ରଥମେ ଏଇଠୁ ମିଟିଂ ଆରମ୍ଭ କରିଛୁ, ତାପରେ ଆମର ଖୋର୍ଦ୍ଧାରେ ହେବ ମିଟିଂ ଜିଲ୍ଲାରେ। ତେଣୁ ଆମେ ସବୁ ଆମର ଆସିଥିଲେ ପୂର୍ବ ଅବଜର୍ଭର, ସେ ତାଙ୍କର ଜାଣିଲେ ଯେ କଂଗ୍ରେସର ଦାୟିତ୍ୱ କାହାକୁ ଦେଲେ ଠିକ୍ ହେବ, ଲୋକମାନଙ୍କର ମତାମତ ନେଲେ ନିଜେ ପର୍ସନାଲି ମିଟିଂ କରିକି ଜେଣ୍ଟସ୍ ଲେଡ଼ିଜ୍ ମାନଙ୍କୁ। ତ ଆମ ମତରେ ତେଣୁ ସଭାପତି ଦାୟିତ୍ୱ କିଏ ଚାହିଁଲା, ଯେଉଁମାନେ ତା ନାଁ ମଧ୍ୟ କହିଛନ୍ତି ସେମାନେ। ତେଣୁ ଆମ ମତରେ ଜାନକୀ ପଟ୍ଟନାୟକ ହେଲେ ଆମେ କଂଗ୍ରେସ ଷ୍ଟ୍ରଙ୍ଗ ହେଇପାରିବ ଲିଡରସିପ୍ ଦାୟିତ୍ୱ ଦେଲେ।
ତ ଆମ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ସାରା ଭାରତ ବର୍ଷରେ ଆମର ଯେଉଁ ସଭାପତି, ଅଖିଳ କଂଗ୍ରେସ କମିଟିର ସଭାପତି ଯେଉଁ ଆହ୍ୱାନ ଦେଇଛନ୍ତି, ଆଉ ସିଲେକ୍ସନ ମାଧ୍ୟମରେ ଲୋକଙ୍କର ବଡ଼ ବଡ଼ିଆ ନେତାଙ୍କ ସିଲେକ୍ସନରେ ଜଣେ ନେତାଟିଏ ହେବନି ଜିଲ୍ଲାର ସଭାପତି ହିସାବରେ। ଗାଁ ଗହଳିର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥକୁ ଯାଇ କଂଗ୍ରେସ କର୍ମୀମାନଙ୍କୁ ପଚରାଯିବ ଯେଉଁ କେଉଁ ବ୍ୟକ୍ତିଟିକି କଂଗ୍ରେସ ସଂଗଠନ ଦାୟିତ୍ୱ ଦିଆଗଲେ କଂଗ୍ରେସ ସୁଦୃଢ଼ ହେବା ପାଇଁ। ସେଥିପାଇଁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଖୋର୍ଦ୍ଧାର ଯିଏ ଅବଜର୍ଭର ଅଛନ୍ତି ବିମଳ ଶାହା, ସେ ଆମର ଗୁଜୁରାଟର ପୂର୍ବତନ ମନ୍ତ୍ରୀ ଥିଲେ। ସେ ବର୍ତ୍ତମାନ ଚାରୋଟି ନିର୍ବାଚନ ମଣ୍ଡଳୀ ଜୟଦେବ, ଜଟଣୀ, ଚିଲିକା ଏବଂ ବେଗୁନିଆ ବୋଲଗଡ଼, ଆଜି ହେଉଛି ଖୋର୍ଦ୍ଧା ତାର ଅନ୍ତିମ ଦିନ। ତେଣୁକରି ଆଜି ଆସିଛନ୍ତି ଟାଙ୍ଗୀ ବ୍ଲକ କଂଗ୍ରେସ କମିଟି କାର୍ଯ୍ୟାଳୟକୁ। ସେ 26ଟି ପଞ୍ଚାୟତର ଲୋକମାନେ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସେବା ଦଳ ସବୁ କର୍ମୀମାନଙ୍କୁ ୱାନ୍ ଟୁ ୱାନ୍ ନେସନରେ ସେ ଦେଖା କରୁଛନ୍ତି।
आपने देखा होगा कि राहुल जी और खड़गे जी ने तय किया कि पूरे देश में जो संगठन होना चाहिए, अगर जिला स्तर का हमारा अध्यक्ष जो मजबूत होगा, तो मैं मानता हूं कि पूरे डिस्ट्रिक्ट में और बूथ में घर घर जाके हमारे जो नए अध्यक्ष आएंगे, वो अध्यक्ष नया जोम के साथ, उत्साह के साथ, क्योंकि ये जो बनने वाला अध्यक्ष है वो किसी नेता के कहने से अध्यक्ष नहीं बनेगा। हमारे जिले के हर बूथ के हर frontal cell, SC, ST, OBC, minority, हमारे जो एक्स कैंडिडेट है, हमारे जो ब्लॉक अध्यक्ष है, हमारे ये डिस्ट्रिक्ट के जो लीडर्स हैं, ये जो सब लोग बोलेंगे, उनकी जो राय रहेगी, उनकी राय के हिसाब से ये तय किया जाएगा कि कौन आपका नया।